ଡିସେମ୍ବର 4ରେ ପାଳିତ ହେବ ନୌସେନା ଦିବସ। ପୁରୀ ସମୁଦ୍ରରେ ପରାକ୍ରମ ଦେଖାଇବେ ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡୋ। କାର୍ଯ୍ୟକ୍ରମରେ ସାମିଲ ହେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆରମ୍ଭ ହୋଇସାରିଛି ଯୁଦ୍ଧାଭ୍ୟାସ। କମାଣ୍ଡୋମାନେ ବିସ୍ଫୋରଣ ସହିତ ଗୁଳିଗୋଳା ବର୍ଷାର ଦୃଶ୍ୟ ଦେଖାଇଛନ୍ତି। ନୌସେନାର ଲଢୁଆ ହେଲିକପ୍ଟର ସହିତ ଫାଇଟର ଜେଟ୍ଗୁଡ଼ିକ ଆକାଶ ମାର୍ଗରେ ଚକର କାଟି କଳା କୌଶଳ ଦେଖାଇ ଦର୍ଶକଙ୍କର ମନ ଜିତିଛନ୍ତି। ସେହିପରି କମାଣ୍ଡୋମାନେ ପାରାଚୁଟ୍ରୁ ଓହ୍ଲାଇବାର ଦୃଶ୍ୟ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି। ଆଜି ମଧ୍ୟ ନୌବୀରଙ୍କର ପରାକ୍ରମ ଦେଖିବାର ସୁଯୋଗ ପାଇବେ ପୁରୀବାସୀ। ତେବେ ଆସନ୍ତାକାଲି ହେବ ଫାଇନାଲ ରିହର୍ସାଲ। ଆପଣ ଦେଖିପାରୁଛନ୍ତି ପୁରୀ ବିଚ୍ର ଇଏ ଚିତ୍ର। ପୁରୀ ବିଚ୍ରେ କିଭଳି ଭାବରେ ଯୁଦ୍ଧର ଏକ ଭ୍ରମ ସୃଷ୍ଟି କରୁଛି, କାରଣ ଡିସେମ୍ବର 4ରେ ନୌସେନା ଦିବସ ପାଳିତ କରାଯିବ। ପୁରୀ ସମୁଦ୍ରରେ ପରାକ୍ରମ ଦେଖାଇବେ ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡୋ। କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସାମିଲ ହେବା ନେଇ ସୂଚନା ରହୁଛି। ଏହା ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧାଭ୍ୟାସ ଆରମ୍ଭ ହୋଇସାରିଛି। କମାଣ୍ଡୋମାନେ ବିସ୍ଫୋରଣ ସହିତ ଗୁଳିଗୋଳା ବର୍ଷାର ଦୃଶ୍ୟ ମଧ୍ୟ ଦେଖାଇଛନ୍ତି। ନୌସେନାର ଲଢୁଆ ହେଲିକପ୍ଟର ସହିତ ଫାଇଟର ଜେଟ୍ଗୁଡ଼ିକ ଆକାଶ ମାର୍ଗରେ ଚକର କାଟି କଳା କୌଶଳ ଦେଖାଇ ଦର୍ଶକଙ୍କର ମନ ଜିତିଛନ୍ତି। ସେପରି କମାଣ୍ଡୋମାନେ ପ୍ୟାରାଚୁଟ୍ରୁ ଓହ୍ଲାଇବାର ଦୃଶ୍ୟ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି। ଆଜି ମଧ୍ୟ ନୌବୀରଙ୍କର ପରାକ୍ରମ ଦେଖିବାର ସୁଯୋଗ ପାଇବେ ପୁରୀବାସୀ। ଆସନ୍ତାକାଲି ଫାଇନାଲ ରିହର୍ସାଲ କରାଯିବ। ଏ ଯୁଦ୍ଧ ଜାହାଜ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପୁରୀରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଏକ ଯୁଦ୍ଧର ଭ୍ରମ ସୃଷ୍ଟି କରୁଛି। ଡିସେମ୍ବର 4ରେ ନୌସେନା ଦିବସ ପାଳିତ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ କରାଯାଇସାରିଛି। ଆସନ୍ତାକାଲି ଫାଇନାଲ ରିହର୍ସାଲ କରାଯିବ। ହେଲିକପ୍ଟର ଗୁଡ଼ିକ କେମିତି ଚକର କାଟୁଛି, ତା ସହିତ କମାଣ୍ଡୋମାନେ ବିସ୍ଫୋରଣ ସହିତ ଗୁଳିଗୋଳା ବର୍ଷାର ଦୃଶ୍ୟ ମଧ୍ୟ ଦେଖାଇଛନ୍ତି। ନୌସେନାର ଲଢୁଆ ହେଲିକପ୍ଟର ସହିତ ଫାଇଟର ଜେଟ୍ ଗୁଡ଼ିକ ଆକାଶ ମାର୍ଗରେ ଚକର କାଟି କଳା କୌଶଳ ଦେଖାଇ ଦର୍ଶକଙ୍କର ମନ ଜିତିଛି। କମାଣ୍ଡୋମାନେ ପ୍ୟାରାଚୁଟ୍ରୁ ଓହ୍ଲାଇବାର ଦୃଶ୍ୟ ମଧ୍ୟ ଉପସ୍ଥିତ ଜନତାଙ୍କୁ ବିମୋହିତ କରିଛି। ଆଜି ମଧ୍ୟ ନୌବୀରଙ୍କର ପରାକ୍ରମ ଦେଖିବାର ସୁଯୋଗ ପାଇବେ ପୁରୀବାସୀ। ଆସନ୍ତାକାଲି ଫାଇନାଲ ରିହର୍ସାଲ କରାଯିବ। ଅର୍ଥାତ୍ ପୁରୀରେ ଏଥରକ ଦେଖିବାକୁ ମିଳିବ ନୌସେନା ଦିବସ ପାଇଁ କାର୍ଯ୍ୟକ୍ରମ। ଇଏ ସ୍ୱତନ୍ତ୍ର ପ୍ରସ୍ତୁତି। ଡିସେମ୍ବର 4ରେ ପାଳିତ ହେଉଛି ନୌସେନା ଦିବସ। ପୁରୀରେ ପରାକ୍ରମ ଦେଖାଇବେ ବାୟୁବୀର। ଏହା ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆରମ୍ଭ ହୋଇଛି ଯୁଦ୍ଧାଭ୍ୟାସ। କମାଣ୍ଡୋମାନେ ବିସ୍ଫୋରଣ ସହିତ ଗୁଳିଗୋଳା ବର୍ଷାର ଦୃଶ୍ୟ ଦେଖାଇଛନ୍ତି। ନୌସେନାର ଲଢୁଆ ହେଲିକପ୍ଟର ସହିତ ଫାଇଟର ଜେଟ୍ ଗୁଡ଼ିକ ଆକାଶ ମାର୍ଗରେ ଚକର କାଟି କଳାକୌଶଳ ଦେଖାଇ ଦର୍ଶକଙ୍କର ମନ ଜିତିଛନ୍ତି। ସେପରି କମାଣ୍ଡୋମାନେ ପାରାଚୁଟ୍ରୁ ଓହ୍ଲାଇବାର ଦୃଶ୍ୟ ମଧ୍ୟ ଦେଖିବାକୁ ଲୋକଙ୍କ ଭିତରେ ଭିଡ଼ ଜମୁଛି। ଆଜି ମଧ୍ୟ ନୌବୀରଙ୍କ ପରାକ୍ରମ ଦେଖିବାର ସୁଯୋଗ ପାଇବେ ପୁରୀବାସୀ। ଆସନ୍ତାକାଲି ଫାଇନାଲ ରିହର୍ସାଲ କରାଯିବ।
Requesting all spectators to please resume their seats.